ପାରାଦୀପରେ ବୋଲ୍ ବମ୍ ପାଣି ଉଠାଇବା ବେଳେ ଅଘଟଣ ଘଟିଛି। ପାଣି ଉଠାଉଥିବା ସମୟରେ ବୁଡ଼ିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ହେଉଛନ୍ତି ପାରାଦୀପ ବ୍ଲକ ଥାନା ନିମଢି ଗ୍ରାମର ଈଶ୍ୱର ବାରିକ। ଗୁରୁତର ପୁଅକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂତୁମୁଣ୍ଡାଇ ପୋଲ ନିକଟ ମହାନଦୀରେ ଏ ଅଘଟଣ ଘଟିଛି। ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ଏବଂ କୁଜଙ୍ଗ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଛି। ତ ବୋଲ୍ ବମ୍ ପାଇଁ ପାଣି ଉଠାଉଥିବା ସମୟରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଯେତେବେଳେ ପୁଅ ପାଣି ଉଠାଉଥିଲା, ସେ ସମୟରେ ବୁଡ଼ି ଯାଇଥିଲା ଏବଂ ପୁଅକୁ ଉଦ୍ଧାର କରିବାକୁ ଯାଇକି ଏଠି ବାପା ନିଖୋଜ ହୋଇଛନ୍ତି। ବାପାଙ୍କର କୌଣସି ପତ୍ତା ମିଳୁନାହିଁ। ଗୋଟିଏ ପଟେ ପୁଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ଚାଲିଛି। ଅନ୍ୟପଟେ ବାପାଙ୍କ ନିଖୋଜ ଖବରକୁ ନେଇକି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବାପାଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ ଅପରେସନ୍ ଆରମ୍ଭ କରାଯାଇଛି। ଶିବ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବପ୍ରସାଦ, କେତେବେଳେ ଘଟଣା ଘଟିଲା ଏବଂ ନିଖୋଜ ବ୍ୟକ୍ତି ବା ଯେ ନିଖୋଜ ହୋଇଛନ୍ତି ବାପା ଜଣକ, ତାଙ୍କର ପତ୍ତା ପାଇଁ କେମିତି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ପାରାଦୀପରେ ଏକ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି ଏବଂ ଏହି ଅବସରରେ ଯେତେବେଳେ ପାରାଦୀପରେ ଜଣେ ଯୁବକ ପାଣି ଉଠାଇବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ସେ ବୁଡି ଯାଇଥିଲେ ଏବଂ ତାଙ୍କୁ ଖୋଜିବା ପାଇଁ ଯେତେବେଳେ ତାଙ୍କ ବାପା ଚେଷ୍ଟା କରିଥିଲେ, ସେହି ସମୟରେ ହିଁ ସିଏ ମଧ୍ୟ ନିଖୋଜ ହେଇଥିଲେ। ଏବଂ ବର୍ତ୍ତମାନ ସମୟରେ ନିଖୋଜ ବ୍ୟକ୍ତିଙ୍କୁ ପାରାଦୀପ ବ୍ଲକ ଥାନା ପୋଲିସ ଏବଂ ଯଦି ଦେଖିବା ଭୂତୁମୁଣ୍ଡାଇ ପୋଲ ନିକଟରେ ଯୋଉ ମହାନଦୀ ରହିଥିଲା, ସେଇଠି ଏଭଳି ଏକ ଅଘଟଣ ଘଟିଥିଲା ଏବଂ ସେଇ ସ୍ଥାନରେ ଅଗ୍ନିଶମ ବିଭାଗ ପହଞ୍ଚିଛି, ପୋଲିସ ପହଞ୍ଚିଛି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଏହାରି ଭିତରେ ଯିଏ ପୁଅ ନିଖୋଜ ହେଇଥିଲେ ତାଙ୍କର ଖୋଜ ଖବର ମିଳିଥିବା ବେଳେ ସେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ବାପା ବର୍ତ୍ତମାନ ସମୟରେ ପାଣିରେ କୁଆଡେ ଭାସି ଯାଇଥିବା କଥା କୁହାଯାଉଛି ଏବଂ ତାଙ୍କୁ ତନ୍ନ ତନ୍ନ କରି ଖୋଜୁଛି ଅଗ୍ନିଶମ ବିଭାଗ। ତାରି ଭିତରେ ଯଦି ଆଉ ଗୋଟିଏ କଥା ଦେଖିବେ, ସାରା ରାଜ୍ୟରେ ଯେତେବେଳେ ବନ୍ୟା ପ୍ରଭାବରେ ସାରା ରାଜ୍ୟର ନଈ ଫୁଲୁଛି, ପାଣି ଅଧିକ ହୋଇଛି, ଏହାରି ଭିତରେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛି ଅଗ୍ନିଶମ ବିଭାଗ ଏବଂ ବର୍ତ୍ତମାନ ସମୟରେ ସେଠି ପୋଲିସ ମଧ୍ୟ ସଜାଗ ହେଇଛି ଏବଂ ସ୍ୱତନ୍ତ୍ର ବୋଟ ଜରିଆରେ ନଈର 5ରୁ 6 କିଲୋମିଟର ଆଗକୁ ଯାଇ ତାଙ୍କୁ ଖୋଜାଖୋଜି ଚାଲିଛି।
ତ ସ୍ୱତନ୍ତ୍ର ବୋଟ ଜରିଆରେ ପୋଲିସ କର୍ମଚାରୀ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସମୟରେ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ।